କ୍ରିମିନାଲ କେସରେ ମୋ ନାଁ ଥିଲା, ମୁଁ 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 କ୍ରିମିନାଲ ବୋଲି କହିଲି। ଆପଣ ସାମ୍ବାଦିକ ଭାଷା ବ୍ୟବହାର କଲେ। ମୁଁ ସାମ୍ବାଦିକତା ପ୍ରତ୍ୟେକ ବର୍ଷ ସେ କାହିଁ କହିଲେ?
ଆପଣ ବାହାରେ ଯୋଉ ପ୍ରକାର
ଛଅଟା କେସ୍ରେ ଇନଭଲ୍ଭ ଅଛନ୍ତି ନା?
76ଟା ନା?
ନା, ଛଅଟା କେସ୍।
ସର ଥାନାରେ ଅଛି ରିପୋର୍ଟ।
ମୁଁ ଆରଟିଆଇ ମାଗିଲେ ଜଣା ପଡ଼ିବନି? ଆରଟିଆଇ ମାଗିଲେ
ଆପଣ
ନିର୍ଦ୍ଦୋଷ।
କ୍ରିମିନାଲ କହୁଛନ୍ତି।
କ୍ରିମିନାଲ କେସରେ ମୋ ନାଁ ଥିଲା, ମୁଁ କ୍ରିମିନାଲ ବୋଲି କହିଲି। ଆପଣ ସାମ୍ବାଦିକ ଭାଷା ବ୍ୟବହାର କଲେ। ମୁଁ ସାମ୍ବାଦିକତା ପ୍ରତ୍ୟେକ ବର୍ଷ ପିଲାଙ୍କୁ ପଢଉଛି।
ସେ ପଢେଇଲେ କିଛି ହବନି ଆଜ୍ଞା, ଆମେ ତ
ତାଙ୍କର ଗଲେ କେତେ ଗଲେ, ତାଙ୍କର କିଏ 4 ପାଇଲା, କିଏ 15 ପାଇଲା, ଆମର କିଛି ମିଳୁଛି? ଯିଏ ଯାର ପାଠ ପଢିବ ସିଏ ପାଇବ।
ପଢୁଛନ୍ତି, ଆପଣ କଣ ହଉଛନ୍ତି?
ଯିଏ ଯାହାର ପାଠ ପଢିବ ସେ ସାର ପାଇବ।
ପୋଲିସ ଅଫିସର ପଢିବା ଆଜ୍ଞା ସିଏ।
ଆମର ସାର୍, ଆମେ ପଇସା ଆମ ତରଫରୁ କିଛି
ଶୁଣନ୍ତୁ, କହିତେ ଗଲେ ଲେକ୍ଚର ଆପଣ ସ୍ୱରରେ ଡାଟା ପୁରା କ୍ଲିୟର କରିଦେବା।
ମୁଁ ଜାଣିନି।
ସେତେବେଳେ କରୁଥିଲେ, ଏବେ
ଗୌରୀକି ପଚାରିବେ, ଯାହାକୁ ପଚାରିବେ ମୋ ନା।
ହଁ, ସେଟା ଅଛି, କିଛି ଅଛି, କିଛି ଅଛି।
ଯାହାକୁ ପଚାରିବେ ସାର୍,
ଚନ୍ଦ୍ରମୋହନ।
ସାର୍।